ହ୍ୟାଲୋ ଏଭ୍ରିୱାନ୍, ଆମ ଓଡ଼ିଆଙ୍କର ଆପଣମାନେ ସମସ୍ତେ ଜାଣନ୍ତି ନା, ଆମ ଓଡ଼ିଆଙ୍କର ପ୍ରିୟ ଖାଇବା ହେଉଛି ଶୁଖୁଆ ରାଇ। ହଁ, ପ୍ରାୟ ସମସ୍ତେ ମାଛ ଭଲ ପାଆନ୍ତି, କିନ୍ତୁ ଶୁଖୁଆ ଯଦି ଘରେ ବନିଯାଏ ନା, ତ ଖାଇବାର ଅଲଗା ମଜା ଥାଏ ୟାର। ତ ଦେଖନ୍ତୁ, ମୋର ଆଜି ଶୁଖୁଆ ରାଇ ଘରେ ଲଞ୍ଚରେ ବନିଲା। ଆଉ ମୋତେ ତ ବହୁତ ଭଲ ଲାଗେ ଶୁଖୁଆ ରାଇ, ଆଉ ମୋ ବୋଉ ବି ଆସିଛି, ତ ତାକୁ ବି ବହୁତ ଭଲ ଲାଗେ ଶୁଖୁଆ ରାଇ। ତ ମୋ ଘରେ ମୋ ପିଲାମାନେ ବି ଆଉ ସମସ୍ତେ ଭଲ ପାଆନ୍ତି, କିନ୍ତୁ ମାଛ ଭଲ ପାଆନ୍ତି, କିନ୍ତୁ ଶୁଖୁଆ ରାଇ ବହୁତ ଭଲ ଲାଗେ। ତ ଦେଖନ୍ତୁ, ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଭିଡ଼ିଓ ଯଦି ଭଲ ଲାଗିଲା ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଦେଖନ୍ତୁ, ଶୁଖୁଆକୁ, ଇଏ ହେଉଛି ଲୁଣି ଶୁଖୁଆ। ମୁଁ ଆକୁ ନେଇ ଆଇଲି, ଧୋଇ ଧାଇକି ପରିଷ୍କାର କରିକି ନେଇ ଆଇଲି। ତ ଆକୁ ଭଲ ଭାବରେ ଗୋଟେ ବାଉଲରେ ରଖିଦେଲି। ଆଉ ଟିକେ ଲୁଣ ତ ଏଥିରେ ପଡ଼ିବନି, ଆଉ ଟିକେ ଲଙ୍କାଗୁଣ୍ଡ ଆଉ ହଳଦୀ ଆଡ଼୍ କଲି। ତାପରେ ତାକୁ ଗୋଟେ ଗ୍ୟାସ୍ ଅନ୍ କଲି, ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ ତେଲ ଆଡ଼୍ କରିଦେଲି। ତେଲ ଗରମ ହେଇଗଲା ପରେ ଏଇ ଶୁଖୁଆ ତକ ମୁଁ ମ୍ୟାରିନେଟ୍ କରି ରଖିଥିଲି, ତାକୁ ମୁଁ ଏଥିରେ ଗୋଟା ଗୋଟା କରି ଫ୍ରାଏ କରୁଛି। ହଁ ସାଙ୍ଗମାନେ, ଆପଣ ଯେମିତି ମାଛ ଭାଜିକି ତରକାରୀ କରୁଛନ୍ତି, ସେଇଭଳି ଭାବରେ ଆକୁ ଯଦି ମ୍ୟାରିନେଟ୍ କରିକିନା ରାଇ ବନେଇବେ, ବହୁତ ବଢ଼ିଆ ଲାଗିବ। ଥରେ ବନାନ୍ତୁ ନା, ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। ସାଙ୍ଗମାନେ, ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ତାପରେ ଆମର ଏଠି କେନ୍ଦ୍ରାପଡ଼ାରେ ବହୁତ ବର୍ଷା ଚାଲିଛି। 8, 10, 15 ଦିନ ହେଲାଣି ଆମର ବର୍ଷା ଇଆଡ଼େ ହେଉଛି। ବର୍ଷା କମିବାର ନାଁ ହିଁ ଧରୁନି। ଆଉ ତ ଆଜି ଟିକେ ଶୁଖିଲା ପାଗ କରିଛି, କିନ୍ତୁ ରାତିରେ ଟିକେ ବର୍ଷା ହେଲା ଭଳି ଲାଗୁଛି। କହିହେବନି ତ କ'ଣ କେତେବେଳେ ହେବ। ତ ଇଆଡ଼େ ମୋର ଶୁଖୁଆ ଭଜା ଚାଲିଛି। ଆକୁ ଟିକେ ଭଲ ଭାବରେ ଶୁଖୁଆକୁ ଭାଜିକି ଭଲ ଭାବରେ ଫ୍ରାଏ କରିବେ, ଏମିତି ମାନେ ରାଇଟା ବହୁତ ବଢ଼ିଆ ଲାଗିବ। ଆକୁ ଟିକେ ତଳ ଉପର ନେଉଟେଇ ନାଉଟେଇକିରି ଭଜାଟା କରିବେ। ଇଏ ହେଉଛି ଲୁଣି ଶୁଖୁଆ, ଏଥିରେ ଲୁଣ ଆଡ଼୍ କରାଯିବନି। ମୋର ଭଜା ତ ସରି ଆସିଲାଣି, ମୁଁ ତାକୁ ଗୋଟେ ପ୍ଲେଟ୍ରେ ରଖିଦେଇଛି। ସାଙ୍ଗମାନେ, ଏଇଭଳି ଭାବରେ ଆପଣମାନେ ସମସ୍ତେ ଏଇଭଳି ଭାବରେ ଶୁଖୁଆକୁ ଭାଜିଦେବେ। ତାପରେ ତାକୁ ରଖିଦେବେ ଗୋଟେ ପ୍ଲେଟ୍ରେ। ତାପରେ ସେଇ କଡ଼େଇରେ ତେଲ ଟିକେ ଆଡ଼୍ କରିକି ଆପଣମାନେ ଟିକେ ଫୁଟଣ ଆଡ଼୍ କରିଦେଲା ପରେ ମସଲା ଯାହା ବି ବାଟିଥିଲି, ସୋରିଷ ଆଉ ଅଳ୍ପ ଜିରା, ଅଳ୍ପ ସୋରିଷ, ଶୁଖିଲା ଲଙ୍କା, ପିଆଜ, ରସୁଣ ବାଟିଥିଲି, ତାକୁ ଏଥିରେ ଆଡ଼୍ କରିଦେବେ। ଆକୁ ଟିକେ ଅଳ୍ପ କଷିବେ, କାରଣ ବେଶୀ କଷିଲେ ସୋରିଷ ଟିକେ ପିତାଳିଆ ପିତାଳିଆ ଲାଗିବ। ଆପଣ ବେଶୀ କଷିବେ ନାହିଁ, ଅଳ୍ପ କଷିବେ। ଟିକେ ହଳଦୀ ଆଡ଼୍ କରନ୍ତୁ। ହଁ ସାଙ୍ଗମାନେ, ଶୁଖୁଆ ଆପଣମାନେ ଯେତେବେଳେ ଧୋଇବେ ସେତେବେଳେ ହଳଦୀ ଆଉ କାଶ୍ମୀର ଲଙ୍କାଗୁଣ୍ଡ ଆଡ଼୍ କରିବେ। ମୁଁ ଟିକେ କହିବା ପାଇଁ ଭୁଲି ଯାଇଥିଲି, ତ ଏବେ କହୁଛି। ଆପଣମାନେ ଶୁଖୁଆ ଧୋଇଲା ଟାଇମ୍ରେ ଟିକେ ମ୍ୟାରିନେଟ୍ କରିଦେବେ, ସେତେବେଳେ ହଳଦୀ ଆଡ଼୍ କରିବେ ଆଉ କାଶ୍ମୀର ଚିଲି ଲଙ୍କା ପାଉଡ଼ର ଟିକେ ଭଲ ଟେଷ୍ଟି ଲାଗିବା ଲାଗି ଆପଣମାନେ ଆଡ଼୍ କରିବେ। ଦେଖନ୍ତୁ, ମସଲା ଅଳ୍ପ କଷିବେ। ମୋର ହେଇଗଲାଣି ବି କଷା। ତାପରେ ପାଣି ଆଡ଼୍ କରିଦେଲି ଆବଶ୍ୟକତା ମୁତାବକ। ତ ଦେଖନ୍ତୁ, ଇଏ ଟିକେ ଫୁଟି ଫୁଟି ଆସିଲେ ଏଥିରେ ଆମେ ଶୁଖୁଆ ଆଡ଼୍ କରିଦେବା। ଏଥିରେ ତ ଆଳୁ ଫାଳୁ କିଛି ଆଡ଼୍ କରାହେଇନି। ଦେଖନ୍ତୁ, ଆଉ ଶୁଖୁଆ ତ ଆମେ ଆଡ଼୍ କରିଦେଲେ। ତାପରେ ଆମେ ଟିକେ ୟାକୁ କଭର୍ ଦେଇଦେବା। ଟମାଟର ମୁଁ ବାଟିଲା ବେଳେ ବାଟଣ ଆଡ଼୍ କରିଦେଇଥିଲି। ଦେଖନ୍ତୁ, ଗୋଟେ କଭର୍ ଦେଇଦେଲେ। ଏବେ ଶୁଖୁଆରେ ମୋର ପୁରା ରେଡ଼ି। ଆପଣମାନେ ଯଦି ଅଳ୍ପ ଝୋଳ ଖାଇବେ, ତେବେ ୟାକୁ ଟିକେ ଝୋଳ ଅଳ୍ପ ମାରିଦେବେ, ଭଲ ଲାଗିବ। ପଖାଳ ଭାତରେ ସର୍ଭ କଲେ ଭଲ ଲାଗିବ। ଗରମ ଭାତ ସହିତ ଡାଲି ସହିତ ଆକୁ ସର୍ଭ କରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆଉ ଟିକେ ଯଦି ଅଳ୍ପ ଝୋଳ ଖାଉଛନ୍ତି, ତେବେ ଆଉ ଟିକେ ଝୋଳ ମୋର ଏତିକି ଦରକାର।
ମୋ ରାଇ ରେଡ଼ି ହେଇଗଲା। ଟାଟା, ଦେଖନ୍ତୁ, ମୋ ତରକାରୀ ରେଡ଼ି ହେଇଗଲା।
ମୋର ଆଉ ଟିକେ
ରହିଲି, ଟାଟା।
ମାରି ଖାଇବି, ସର୍ଭ କରିବି।